ରାଜ୍ୟ ସଂଘର ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ସଭାନେତ୍ରୀ ଶୋଭାଙ୍ଗିଣୀ ଅଗସ୍ତିଙ୍କ ନେତୃତ୍ୱରେ 3000ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ବାହାରି ବସ୍ତି ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦରମା ବୃଦ୍ଧି, ନିୟମିତକରଣ, ସରକାରୀ କର୍ମଚାରୀ ଭଳି ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନା କରି ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ତୁରନ୍ତ ସରକାର ଏହି ଦାବିକୁ ବିଚାରକୁ ନିଅନ୍ତୁ ବୋଲି ବକ୍ତାମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଅଙ୍ଗନବାଡ଼ି କର୍ମୀଙ୍କ କଥା କେବେ ଶୁଣିବେ ସରକାର। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। 2019 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳମାନେ ଜନତାଙ୍କ ନିକଟତର ହେବାରେ ଲାଗିଛନ୍ତି। ଏଥିରୁ କଂଗ୍ରେସ ମଧ୍ୟ ବାଦ୍ ପଡ଼ିନି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗର୍ଜିଛି କଂଗ୍ରେସ। କୁଆଁପାଳଠାରେ ଦଳୀୟ ସଭାରେ ଯୋଗଦେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ କଳଙ୍କିତ ଶାସନ ଓ ବିଜୁ ଜନତା ଦଳର ଅପାରଗତା ବିରୁଦ୍ଧରେ ଜନଜାଗରଣ ପାଇଁ ଆହ୍ୱାନ ଦେଇଛନ୍ତି। ବିଜେପି ଓ ବିଜେଡିକୁ ଠିକ୍ ଜବାବ ଦେବାକୁ ମାହାଙ୍ଗା କଂଗ୍ରେସ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ସଂଗଠିତ ହେବା ପାଇଁ ନିରଞ୍ଜନ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ସହ ପ୍ରାକ୍ତନ ମନ୍ତ୍ରୀ ମତଲୁବ ଅଲି ମାହାଙ୍ଗା କଂଗ୍ରେସରେ କୋଣଠେସା ହୋଇପଡ଼ିବା ନେଇ ନିରଞ୍ଜନଙ୍କ ଜନଜାଗରଣ ସମାବେଶରୁ ବାରି ହୋଇପଡ଼ୁଥିଲା। ଦୀର୍ଘ 4 ଦଶନ୍ଧି ଧରି ମାହାଙ୍ଗା କଂଗ୍ରେସର ନେତୃତ୍ୱ ନେଇ ଆସୁଥିବା ବେଳେ ମତଲୁବ ଅଲି କର୍ମୀଙ୍କ ଆସ୍ଥା ହରାଇଥିବାରୁ ନୂଆ ନେତା ଭାବେ ଦେବ ସାହୁଙ୍କୁ ପିସିସି ପକ୍ଷରୁ ପ୍ରୋଜେକ୍ଟ କରାଯିବ ନେଇ ସ୍ପଷ୍ଟ ହୋଇଥିଲା। ଏହି ସଭାରେ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ସଭାପତିତ୍ୱ କରିଥିବା ବେଳେ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ସାଲେପୁର ବିଧାୟକ ପ୍ରକାଶ ବେହେରା, ଆଡଭୋକେଟ୍ ଧରଣୀଧର ନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ଗୁରୁପଦ ନନ୍ଦ, ଏଆଇସିସି ସମ୍ପାଦକ ରୁଦ୍ର ରାଜୁଜୀ, ସନ୍ତୋଷ ବଳ, ପ୍ରଦୀପ ଭୂୟାଁ, ପ୍ରବୀଣ କାନୁନଗୋ, ଭାସ୍କର ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ସଭାରେ ଯୋଗ ଦେଇଥିଲେ। ନିରଞ୍ଜନଙ୍କ ମାହାଙ୍ଗା ଗସ୍ତକୁ ନେଇ କଂଗ୍ରେସ କର୍ମୀ ଉତ୍ସାହିତ ହୋଇଥିବାର ଦେଖିବାକୁ ମିଳିଥିଲା।
ଆମର ଜାଣିଛନ୍ତି, ଗୋଟେ ବିରାଟ ଦଳ। ଏ ଦଳରେ ଓଡ଼ିଶାରୁ ଯିବ, ଦିଲ୍ଲୀ ଆପଣ କରିବେ। ତାପରେ ଆପଣଙ୍କ କିଛି ବାର୍ତ୍ତା ପାଇନାହାନ୍ତି? ସବୁ କଥା କୁହାଯାଏନି। ଖୁବ୍ ଭଲ ହେଇଥିଲା।
କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଆଜି ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଓଡ଼ିଶା ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ ଧାରଣା ଦେଇଛନ୍ତି। 6 ମାସର ଅସ୍ଥାୟୀ ଚାକିରିକୁ ସ୍ଥାୟୀ ଚାକିରି କରିବା ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। 6 ମାସ ଅସ୍ଥାୟୀ ଚାକିରି ପରେ ଲଞ୍ଚ ଡ୍ରାଇଭର ଏବଂ ଖଲାସୀ ସଂଘଙ୍କ ଭିକ ମାଗିବା ଛଡ଼ା ଆଉ କୌଣସି ଉପାୟ ନାହିଁ ବୋଲି କହିବା ସହ ଏହାକୁ ବିରୋଧ କରି ଗଣଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।
ସରିଲା ଧାନ ଅମଳ, ଏବେ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ମଣ୍ଡି ଖୋଲା ହୋଇନି ତ ଆଉ କେଉଁଠି ମଣ୍ଡି ମାଲିକ ଧାନର ଉଚିତ ମୂଲ୍ୟ ଦେଉନାହାନ୍ତି।
ଗତ ଡିସେମ୍ବର ମାସରେ ସରକାର ନିର୍ଦ୍ଧାରିତ ଭାବେ ମାଣ୍ଡି ଘୋଷଣା କରୁଛି, କିନ୍ତୁ ଚାଷୀ ସବୁ ମାଣ୍ଡିରେ ଧାନ ଆଣିକି ଗଦା କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଧାନର ଉଠିବାର କୌଣସି ଲକ୍ଷ୍ୟ ନାହିଁ। କିନ୍ତୁ ଚାଷୀ ଶୀତ କାକରରେ ବହୁତ କଷ୍ଟ ପାଉଛନ୍ତି ଏବଂ ବର୍ତ୍ତମାନ କେନାଲରେ ପାଣି ଛାଡ଼ିଛନ୍ତି। ଚାଷୀ ଯାହା କିଛି ଚାଷ କରିବା ପାଇଁ ମନୋଦ୍ୟମ କରୁଛନ୍ତି, ତାହା ବି କରିପାରୁନାହିଁ। କିନ୍ତୁ ବଙ୍ଗଳାଗୁଡ଼ାରେ ଗୋଟେ ପେସେଣ୍ଟ, ସେ ନିଜେ କଟକରେ ଭର୍ତ୍ତି ଅଛି, କିନ୍ତୁ ପଇସା ଅଭାବରେ ମାଣ୍ଡିରେ ଧାନ ରଖିଥିଲା, ପଇସା ଅଭାବରେ ସେ ରୋଗୀ ଚିକିତ୍ସା କରିପାରୁନାହିଁ। ବର୍ତ୍ତମାନ ଧାନ ଉଠାଇକରି ସେ ବାହାରରେ କମ୍ ରେଟ୍ରେ ବିକୁଛି। ଏବଂ ଆମେ ନିର୍ଦ୍ଧରି ଭାବେ କହୁଛୁ, ଯଦି 2 ଦିନ ଭିତରେ ଧାନ ନ ଉଠିବ, ତାହେଲେ ଆମେ ଆମର ଅନଶନ ବସିବା ପାଇଁ ଆମେ ସ୍ଥିର କରୁଛୁ। ଏବଂ ଯଥେଷ୍ଟ ପରିମାଣରେ ଚାଷୀର ଧାନ ଉଠିକିରି ରବି ଚାଷ ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉ ଏବଂ ବ୍ୟାଙ୍କ ଲ୍ୟାମ୍ପ ଋଣ ସେମାନଙ୍କୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଚାଷୀ ପୁନର୍ବାର ଆଉ ଥରେ ଚାଷ ଷ୍ଟାର୍ଟ କରିବା ପାଇଁ ଆମେ ନିବେଦନ କରୁଛୁ।
ଏବେ ଚାଷୀ କରିବ ତ କ'ଣ? କଷ୍ଟ କରି ଉପାର୍ଜିତ କରିଥିବା ଧାନକୁ କ'ଣ ଏମିତି ନଷ୍ଟ କରିବାକୁ ଛାଡ଼ିଦେବ ନା ନିଜ ହକ୍ ପାଇଁ ଲଢ଼େଇ କରିବ? ଚାଷୀଙ୍କ ହକ୍ ପାଇଁ ବିଭିନ୍ନ ରାଜନୈତିକ ଦଳ ପରସ୍ପରକୁ ଆକ୍ଷେପ କରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ ବାସ୍ତବରେ ଏହା ଫଳଶୂନ୍ୟ। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ। ବ୍ଲକର ସମସ୍ତ ଚାଷୀ ମଣ୍ଡିରେ ଧାନ ବିକ୍ରି ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଡିସେମ୍ବର 21 ତାରିଖରୁ ମିଲ୍ରେ ଆଉ ଧାନ ନେଉନଥିବା ଅଭିଯୋଗ ହେଉଛି। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା, ଯାହା ଉଗ୍ର ରୂପ ନେଇ ରାସ୍ତା ରୋକ କରିଥିଲେ ଚାଷୀ।
ବର୍ତ୍ତମାନ ମାଲକାନଗିରି ଜିଲ୍ଲାର 7ଟି ବ୍ଲକର ସମସ୍ୟା ଧାନ ମଣ୍ଡିର ସମସ୍ୟା ଧୀରେ ଧୀରେ 15 ଦିନ ବୋଲିକରି କହିବା ପରେ ଆଜି ଦେଢ଼ ମାସ ବିତିଗଲା। ଚାଷୀମାନଙ୍କର ଧାନ ମାଣ୍ଡିରେ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆଜି ନେବୁ ଯେ ଆମର ଏନ୍ଓସି ସରିଯାଇଛି, ଆମର ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା, ପୁନର୍ବାର ଆମେ ଏନ୍ଓସି ଇଏ କଲା ପରେ ନେବୁ ଧାନ ତୁମର ନିଶ୍ଚିତ ଭାବରେ କହି କହି 2 ମାସ ହେବାକୁ ଯାଉଛି। କିନ୍ତୁ ଚାଷୀମାନେ ଯେଉଁ ପ୍ରକାର ଚାଷରେ ଉତ୍ପାଦନ କଲାବେଳେ ପରିଶ୍ରମ ଯାହା, ତାର 14 ଗୁଣ ପରିଶ୍ରମ ଯଦି ସରକାର କରାଇବାକୁ ଚାହୁଁଛି, ହେଲେ କେତେ ଦୂର ଆମର ଚାଷୀମାନଙ୍କ ପ୍ରତି ସରକାରର ବିକାଶ କରୁଛନ୍ତି, ଆମେ ତାକୁ ଆଜି ସମାଲୋଚନା କରିବା ପାଇଁ ଚାହୁଁଥିଲୁ। ପ୍ରଶାସନ ଆସି ଆମ ପାଖରେ ସମାଲୋଚନା କରୁ ଯେ ଚାଷୀର ସମସ୍ୟା ଯେଉଁ ବଢ଼ି ବଢ଼ି ଚାଲିଛି, ତାଙ୍କର ଯେଉଁ ପ୍ରକାର ଦରଦାମ କରିଛନ୍ତି ସରକାରର ନିୟମ ଅନୁସାରେ, ସେ ନିୟମକୁ ଆମର ଲୋକ ମାନିକିରି ମଣ୍ଡିରେ ଧାନ ନେଲା ପରେ ମାସ ମାସ 2 ମାସ ବିତିଗଲେ ମଧ୍ୟ ହଁ ଧାନ ନିଆଯିବ, ଆଜି ନିଆଯିବ, ଏ ମିଲରର ଗାଡ଼ି ଆସୁଛି, ସେ ମିଲରର ଗାଡ଼ି ଆସୁଛି, ଏ ଡ୍ରାମା କରବାରୁ ମହାସଂଘ ତରଫରୁ ଚାଷୀମାନଙ୍କୁ ଆମେ ଡାକିଥିଲୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲା ପରେ 2 ମାସ ବିତି ଯାଉଛି, ଚାଷୀମାନେ ଯେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଲେଣି, ଆର ପ୍ରତିବାଦ ଆଗାମୀ 10 ତାରିଖ ଦିନ ନିଶ୍ଚିତ ଭାବରେ ଆମେ ସରକାରକୁ ରାଜରାସ୍ତାରେ ଅବରୋଧ କରିବୁ ବୋଲି ଲେଖି ଜଣାଇଥିଲୁ, ଲେଖି ଦେଇଛୁ ମଧ୍ୟ। ଏବେ ବି ଆମେ ପ୍ରଶାସନ ଆମର ପାଖରେ ଯେଉଁ କମ୍ପ୍ରମାଇଜ୍ କରିଛନ୍ତି ଯେ କି ଚାଷୀମାନଙ୍କର ଧାନ 2 ଦିନ ଭିତରେ ଆମେ ଖାଲି କରିବୁ ବୋଲବାରୁ ଆଜି ଆମର ଏ ଧାରଣା ଆମେ
ରାସ୍ତାରୋକ କରିବା ଦ୍ୱାରା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚାଷୀଙ୍କ ଆନ୍ଦୋଳନକୁ ସହଯୋଗ କରିଥିଲେ ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି ଘେନୁ ମୁଦୁଲି ଓ ବ୍ଲକ କଂଗ୍ରେସର ସଭାପତି ବିନାୟକ ପାତ୍ର। କୋରକୁଣ୍ଡା ବ୍ଲକର ସମସ୍ତ ପଞ୍ଚାୟତରେ ସାମୂହିକ ଭାବରେ ସମସ୍ତ ଚାଷୀ ଆନ୍ଦୋଳନ କରିଥିଲେ। ଖବର ପାଇ କୋରକୁଣ୍ଡା ଲ୍ୟାବ୍ ଏମଡି କାଳୁଚରଣ ପ୍ରଧାନ, ମାଲକାନଗିରି ସିଏସ୍ଓ ଏସଡିପିଓ ଚିତ୍ରକୋଣ୍ଡା ମାନସ ରଞ୍ଜନ ବାରିକ, ଆଇଆଇସି ମାଲକାନଗିରି ସୌମେନ୍ଦ୍ର ତ୍ରିପାଠୀ ପହଞ୍ଚି ବୁଝାସୁଝା କରିଥିଲେ। ଏଥିସହ 3 ଦିନ ମଧ୍ୟରେ ସମସ୍ତ ଧାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଚାଷୀ।
ଆଜି ରାସ୍ତା ରୋକର ମୁଖ୍ୟ କାରଣ ହେଲା ଯେ ଦୀର୍ଘ ଦିନ ଧରିକିରି ମାଣ୍ଡିରେ ଧାନ ପଡ଼ିକିରି ରହିଛି। ଧାନ ଅଭାବ ବିକ୍ରି କାରଣରୁ ଆଦିବାସୀ ମହାସମାଜ ସଂଘ ଏବଂ ଅନ୍ୟାନ୍ୟ ସଂଗଠନର ମିଳିତ ଭାବରେ ଆଜି ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଆଜି ରାସ୍ତାରୋକ ହେଇଛି। ମାଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ। ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେଣୁ କରିକିରି ଆଜି ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ବାଧ୍ୟ ହୋଇକିରି ଅଞ୍ଚଳର ମାଲକାନଗିରି ଜିଲ୍ଲାର ସମସ୍ତ ମାଣ୍ଡିରେ, ମାଲକାନଗିରି ଜିଲ୍ଲାରେ ଆଜି ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଆଜି ମାଲକାନଗିରି ଜିଲ୍ଲା ସହିତ ପଟେଲ ଛକରେ ମଧ୍ୟ ରାସ୍ତାରୋକ କରାଯାଇଥିଲା।
ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।